ବ୍ରାହ୍ମଣୀ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଇସରୁ ଘାଟିରୁ 407 ଗାଡ଼ି ଓଲଟି 5 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ବ୍ରାହ୍ମଣୀ ଗାଁ ନିକଟରେ ଭାରସାମ୍ୟ ହରାଇ ଘାଟିରେ 407 ଗାଡ଼ିଟି ଓଲଟି ପଡ଼ିଥିଲା। 407 ଗାଡ଼ିରେ ପ୍ରାୟ 30 ଜଣ କଳିଙ୍ଗରୁ ବ୍ରାହ୍ମଣୀ ଗାଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ଆହତ ହୋଇଥିବା 25 ଜଣଙ୍କୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟର ଏକ ଦୁଃଖଦ ଖବର, ଘଟଗାଁ କନ୍ଧମାଳ ବ୍ରାହ୍ମଣୀ ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ପୋଇସରୁ ଘାଟିରେ 407 ଗାଡ଼ି ଓଲଟି 5 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ବ୍ରାହ୍ମଣୀ ଗାଁ ନିକଟରେ ଭାରସାମ୍ୟ ହରାଇ ଘାଟିରେ 407 ଗାଡ଼ିଟି ଓଲଟି ପଡ଼ିଥିଲା। 407 ଗାଡ଼ିରେ ପ୍ରାୟ 30 ଜଣ କଳିଙ୍ଗରୁ ବ୍ରାହ୍ମଣୀ ଗାଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ଆହତ ହୋଇଥିବା 25 ଜଣଙ୍କୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସଞ୍ଜୟ ପାତ୍ର। ସଞ୍ଜୟ, କ'ଣ ରହିଛି ଅଧିକ ଅପଡେଟ୍?
ରାଜନାରାୟଣ, ଗୋଟେ ଘଟଣା ଘଟିଯାଇଛି କନ୍ଧମାଳ ଜିଲ୍ଲାରେ, ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦାରିଙ୍ଗବାଡ଼ିର ଯେଉଁ ବ୍ରାହ୍ମଣୀ ଗାଁ ଅଞ୍ଚଳ ଅଛି, ବ୍ରାହ୍ମଣୀ ଗାଁର ପୁରୀସରୁ ଘାଟିରେ ଏକ ପିକଅପ୍ ଭ୍ୟାନ୍, 107 ପିକଅପ୍ ଭ୍ୟାନ୍ ଓଲଟି ସେଥିରେ 5 ଜଣଙ୍କର ମୃତ୍ୟୁବରଣ ହେଇଛି। ବର୍ତ୍ତମାନ ସୁଦ୍ଧା ଯାହା କିଛି ସମୟ ପୂର୍ବରୁ 5 ଜଣଙ୍କ ମୃତ୍ୟୁ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି 7 ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପକ୍ଷରେ କହିବାକୁ ଗଲେ ଯେ କଲିଙ୍ଗ ନାମକ ଏକ ଗାଁରୁ ବ୍ରାହ୍ମଣୀ ଗାଁକୁ ଏକ 107 ପିକଅପ୍ ଭ୍ୟାନ୍ ଆସୁଥିଲା। ସେଠିରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବହୁ ଲୋକ, 30ରୁ ଅଧିକ ଲୋକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଥିଲେ ଏବଂ ଫାଦର ତାଙ୍କର ଯୋଉ ପରମ୍ପରା ଅଛି ଫାଦରସିପକୁ ଗ୍ରହଣ କରିବା ପାଇଁ ସେ ବ୍ରାହ୍ମଣୀ ଗାଁକୁ ଆସିଥିଲେ। ଆସିଲା ବେଳେ ପରୁସରୁ ଘାଟି, ଯୋଉ ପୁରସରୁ ଘାଟି ଅଛି, ସେଇ ଘାଟିରେ ଭାରସାମ୍ୟ ହରାଇ 107 ପିକଅପ୍ ଭ୍ୟାନଟି ଓଲଟି ପଡ଼ିଥିଲା। ଫଳରେ ପାଞ୍ଚ ଜଣଙ୍କର ମୃତ୍ୟୁବରଣ ହେଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି 7ରୁ ଅଧିକ ମୃତ୍ୟୁବରଣ ହୋଇଥିବା ସୂଚନା ଅଛି। ଘାଟି ବଡ ଘାଟିଟା ହେଇଥିବାରୁ ସେଥିରେ କେଉଁ ଆଡେ କେଉଁ ବ୍ୟକ୍ତି ଛିଟିକି ପଡିଛନ୍ତି ତାହା ମଧ୍ୟ ଜଣାପଡୁନାହିଁ। ଯାହା ଅନୁମାନ କରାଯାଉଛି 7ରୁ ଅଧିକ ମୃତ୍ୟୁବରଣ କରିଥିବା ମଧ୍ୟ ସୂଚନା ରହିଛି। ଏବଂ ଅନ୍ୟପକ୍ଷରେ କହିବାକୁ ଗଲେ 30 ଜଣ ଆହତ ହୋଇଛନ୍ତି ଏବଂ ସ୍ଥାନୀୟ ଯୋଉ ଦାରିଙ୍ଗବାଡି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ପ୍ରାଥମିକ ଚିକିତ୍ସା ପାଇଁ ପଠାଯାଇଛି ଏବଂ କିଛି ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ MKCG କୁ ମଧ୍ୟ ସ୍ଥାନାନ୍ତର କରାଯିବାର ଯୋଉ କରାଯିବ ବୋଲି ଯାହା ସୂଚନା ମିଳିଛି।
ତେବେ ସଞ୍ଜୟ, ବର୍ତ୍ତମାନ ଘଟଣାସ୍ଥଳରେ କେଉଁ ଅଧିକାରୀମାନେ ଯାଇ ପହଞ୍ଚନ୍ତି?
ହଁ, ନିଶ୍ଚିତ ଭାବରେ ଏଡେ ବଡ ଘଟଣା ଘଟିଲା। ସକାଳୁ ସକାଳୁ ସୁଚିନ୍ତିତ ଭାବରେ ଏକ କାର୍ଯ୍ୟକ୍ରମକୁ ସେମାନେ ଯାଉଥିଲେ, ଯାହା ଖୁସିର ଲହରୀ ଖେଳି ଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଘଟଣା ଘଟିଲା ତାହା ସମସ୍ତଙ୍କ ପାଇଁ ତଦନ୍ତ କରିଦେଇଛି। ଆଉ ଗୋଟେ କଥା କହିବାକୁ ଗଲେ ଯେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଛାନଭିନ କରୁଛି। ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ମଧ୍ୟ ସେଠୁ ନିୟୋଜନ କରାଯାଇଛି। ସେମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଛି।
ତେବେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାୟ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆପଣ ଦେଉଛନ୍ତି। ଯେଉଁ ମୃତକମାନେ ରହିଛନ୍ତି ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ହଁ, ନିଶ୍ଚିତ ଭାବରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ସେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ କଲିଙ୍ଗ ଗାଁର କିଛି ବ୍ୟକ୍ତି ରହିଛନ୍ତି, କଲିଙ୍ଗ ଗାଁର କିଛି ବ୍ୟକ୍ତି ରହିଛନ୍ତି, ବ୍ରାହ୍ମଣୀ ଗାଁର ମଧ୍ୟ କିଛି ସେ ପିକଅପ୍ ଭ୍ୟାନରେ 107ରେ ଥିବା ମଧ୍ୟ ଯାହା ସୂଚନା ରହିଛି। ଆଖପାଖ ଅଞ୍ଚଳ, ବ୍ରାହ୍ମଣୀ ଗାଁର ଆଖପାଖ ଅଞ୍ଚଳର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ସେଇ ଗାଡ଼ିରେ ରହୁଥିଲେ ଏବଂ ବସିଥିଲେ। 107ରେ କଲିଙ୍ଗରୁ ଯୋଉ ଆସୁଥିଲା ଗାଡି ବ୍ରାହ୍ମଣୀ ଗାଁକୁ ଫାଦରସିପ ଗ୍ରହଣ କରିବା ପାଇଁ, ଯେଉଁ ପରୁସର ଘାଟି ଅଛି, ପରୁସର ଘାଟିରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା।
ତେବେ ଯେଉଁ ଆହତମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ମେଡିକାଲକୁ ନିଆଯାଇଛି, ସେଠାରେ କିଭଳି ରହିଛି ବ୍ୟବସ୍ଥା, ତାଙ୍କର ଚିକିତ୍ସା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚୟ ଭାବରେ ଏଇ ବ୍ରାହ୍ମଣୀ ଗାଁର ପାଖ ଯେଉଁ ହସ୍ପିଟାଲ ରହିଛି ଦାରିଙ୍ଗବାଡ଼ିରେ ପ୍ରାଥମିକ ଚିକିତ୍ସା ପାଇଁ ଆହତମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସୁବ୍ୟବସ୍ଥା ମଧ୍ୟ ସେମାନଙ୍କ ପାଇଁ କରାଯାଇଛି। ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଯଦି କିଛି ଆଗକୁ କିଛି ଅପ୍ରତିକାର ସୃଷ୍ଟି ଘଟଣା ଘଟେ କିମ୍ବା କୌଣସି ଅସୁବିଧା ସମ୍ମୁଖୀନ ହୁଅନ୍ତି, MKCG କୁ ମଧ୍ୟ ସ୍ଥାନାନ୍ତର କାର୍ଯ୍ୟକ୍ରମ, MKCG କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଆଉ ଯେଉଁମାନେ ଗୁରୁତର ରହିଛନ୍ତି ପ୍ରାଥମିକ ଚିକିତ୍ସା ପରେ ପରେ ତାଙ୍କୁ MKCG କୁ, ବ୍ରହ୍ମପୁର MKCG କୁ ସ୍ଥାନାନ୍ତରିତ କରାଯାଇଛି।
ତେବେ ସଞ୍ଜୟ, ଗୋଟେ କଥା କହିବେ, ଯେଉଁ ଜାଗାରେ ପର୍ଟିକୁଲାର ଯେଉଁ ଜାଗାରେ ଦୁର୍ଘଟଣା ବର୍ତ୍ତମାନ ହେଇଛି, ଯେଉଁ ଘାଟିରେ ଆମେ ଚିତ୍ରରେ ଦେଖିପାରୁଛୁ ଯେଉଁ ଘାଟିରୁ 407ଟି ଓଲଟି ପଡ଼ିଛି, ସେଇ ଜାଗାଟି ବିଶେଷ କରି ଦୁର୍ଘଟଣା ପ୍ରବଣ ଅଞ୍ଚଳ କି, ବ୍ଲାକ୍ ସ୍ପଟ୍ ଭାବେ ଜଣାଶୁଣା କି?
ନାଇଁ, କନ୍ଧମାଳ ଜିଲ୍ଲାର କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଘାଟି ଏରିଆ, କନ୍ଧମାଳ ଜିଲ୍ଲାର ଏକ ପାହାଡ଼ିଆ ଅଞ୍ଚଳ ଏବଂ ସମୁଦ୍ର ପତନ ଠାରୁ ବହୁ ଦୂରରେ ଉଚ୍ଚତାରେ ରହିଛି। ଦାରିଙ୍ଗବାଡ଼ି ଅଞ୍ଚଳ ସମୁଦ୍ର ପତନ ଠାରୁ ବହୁତ 2600 ଫୁଟ ଉଚ୍ଚତାରେ ରହିଥିବାରୁ ନିଶ୍ଚିତ ଭାବରେ ଏହା ଏକ ଦୁର୍ଘଟଣା ସ୍ଥଳ ମାନେ କୁହାଯାଇପାରିବ। କାହିଁକି ନା କନ୍ଧମାଳ ଜିଲ୍ଲାରେ ସମସ୍ତ ପାହାଡ଼ିଆ ଅଞ୍ଚଳ ରହିଛି। ତେଣୁ ବ୍ରାହ୍ମଣୀ ଗାଁରୁ ଯେଉଁ ଦାରିଙ୍ଗବାଡ଼ିରୁ ବ୍ରାହ୍ମଣୀ ଗାଁ, ବ୍ରାହ୍ମଣୀ ଗାଁରୁ ଯେଉଁ କଲିଙ୍ଗ ଜାଗା, କଲିଙ୍ଗ ଯୋଉ ଜାଗାରୁ ଗାଡ଼ି ଆସୁଥିଲା ସେଇ ପର୍ଯ୍ୟନ୍ତ ନେରୋ ରୋଡ, ମାନେ ସମ୍ପ୍ରସାରିତ ରୋଡ ନୁହେଁ, ନେରୋ ଛୋଟ ରୋଡ ଅଛି ଏବଂ ଯିବା ମଧ୍ୟ ଗୋଟେ ଗାଡି ମଧ୍ୟ ଯିବା ବହୁ କଷ୍ଟକର। ଯାହା ଆମ ପାଖରେ ସୂଚନା ଅଛି ଯେ ଯୋଉ ଘାଟି ପରୁସରୁ ଘାଟି, ତାହା ବୋଧେ କନ୍ଧମାଳର ସବୁଠୁ ବଡ ଘାଟି ହବ। ତେଣୁ ସେଇ ଜାଗାରେ ଏ ଘଟଣା ଘଟିଛି, ନିଶ୍ଚିତ ଭାବରେ ସେଇଟା ମାନେ ଦୁର୍ଘଟଣାଗ୍ରସ୍ତ ଜାଗା ବୋଲି କହିପାରିବା।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସବୁଠାରୁ ଗୋଟିଏ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି କନ୍ଧମାଳ ଜିଲ୍ଲାରୁ। କନ୍ଧମାଳ ଦାରିଙ୍ଗବାଡ଼ିର ଏକ ଘାଟିରେ ଗୋଟେ 407 ଗାଡ଼ି ଓଲଟି ପଡ଼ି ପାଖାପାଖି 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ସେଠାରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ପାଖାପାଖି 30ରୁ ଅଧିକ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଏମ୍ବିସି ଟିଭିର ଫାଷ୍ଟ ଭିଜୁଆଲ୍ସ ଆପଣମାନଙ୍କୁ ଦେଖାଉଛୁ ଆମେ। ବର୍ତ୍ତମାନ ଘାଟିରୁ 407 ଗାଡ଼ିଟି ଓଲଟି ପଡ଼ିଛି ଏବଂ ଯେଉଁ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି।